Hello friends, Jay Jagannath. Welcome to my channel Sanjh Passion. Friends, ମୁଁ ଆଜି ଆପଣମାନଙ୍କ ପାଇଁକି ଶୁଭ ପ୍ଲାଣ୍ଟ ଅପରାଜିତା ପ୍ଲାଣ୍ଟ ପାଇଁ ଗୋଟେ ଘରୋଇ ସାର ନେଇକି ଆସିଛି, ଯେଉଁଟାକି ଆମ କିଚେନରୁ ଅତି ଇଜିରେ ମିଳିଯାଇଥାଏ। ଫ୍ରେଣ୍ଡସ୍, ଆପଣଙ୍କ ଅପରାଜିତା ପ୍ଲାଣ୍ଟରେ ଯାହା ବି ପ୍ରୋବ୍ଲେମ୍ ଅଛି ଫ୍ରେଣ୍ଡସ୍, ଆଜି ଏଇ ସାରଟି ଆପଣଙ୍କ ଅପରାଜିତା ଗଛରୁ ପୁରା ଦୂର କରିଦେବ। ଯଦି ଆପଣଙ୍କ ଅପରାଜିତା ଗଛରେ ଫ୍ଲାୱାରିଂ ହେଉନାହିଁ, ପତ୍ର ହଳଦିଆ ପଡ଼ିଯାଉଛି ଆଉ ଗଛରେ କିଛି ଫଙ୍ଗସ୍ ଲାଗିଛନ୍ତି ବା ପୋକ ଲାଗିଛନ୍ତି, ତେବେ ସବୁ ସମସ୍ୟାକୁ ଦୂର କରିବ ଏଇ ଗୋଟିଏ ସାର, ଯାହାକି ଆମ କିଚେନରୁ ମିଳିଥାଏ ଫ୍ରେଣ୍ଡସ୍। ହଁ ଫ୍ରେଣ୍ଡସ୍, ଅପରାଜିତା ପ୍ଲାଣ୍ଟ ବହୁତ ଶୁଭ ପ୍ଲାଣ୍ଟଟିଏ ଫ୍ରେଣ୍ଡସ୍। ଆର ଫ୍ଲାୱାରକୁ ଦେବଦେବ ମହାଦେବ, ହନୁମାନ, ମା କାଳୀ ଆଉ ଶନିଦେବ ବହୁତ ଭଲ ପାଇଥାନ୍ତି। ଶନିବାର ଦିନ ଯଦି ଆମେ ଅପରାଜିତା ଫୁଲକୁ ପ୍ରଭୁ ଶନିଦେବଙ୍କୁ ଚଢ଼ାଏ, ତାହେଲେ ଆମର ଶନି ଦୋଷ ଦୂର ହୋଇଥାଏ ଫ୍ରେଣ୍ଡସ୍। ଆଉ ମଧ୍ୟ ଶନିବାର ଦିନ ଯଦି ପାଞ୍ଚଟି ଏଇ ଅପରାଜିତା ଫୁଲକୁ ପ୍ରଭୁ ହନୁମାନଙ୍କୁ ଆମେ ଅର୍ପଣ କରେ, ତାହେଲେ ଆମ ଗୃହରେ ଥିବା ସବୁ ନକାରାତ୍ମକ ଶକ୍ତି ଦୂର ହୋଇଥାଏ ଆଉ ଆମ ଗୃହ ପାଇଁ ମଙ୍ଗଳ ମଧ୍ୟ ହୋଇଥାଏ। ଫ୍ରେଣ୍ଡସ୍, ଇଏ ତ ଗଲା ଆମ ଅପରାଜିତା ବା ଆମର ଶଙ୍ଖପୁଷ୍ପୀ ବିଷ୍ଣୁକାନ୍ତା ଫ୍ଲାୱାରର ଗୁଣ। ତାପରେ ଆସନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଦେବି ଏଇ ଭୀଷଣ ଖରା ସମୟରେ ଆମେ ଆମର ଅପରାଜିତା ପ୍ଲାଣ୍ଟରୁ କିପରି ଭଲ ଭାବରେ ଫ୍ଲାୱରିଂ ନେଇପାରିବା ବା ଆମ ଗଛରେ ବହୁତ ସାରା ଫୁଲ ଫୁଟିପାରିବ। ଫ୍ରେଣ୍ଡସ୍, ମୁଁ ଯେଉଁ ସାର ନେଇକି ଆସିଛି, ତାହା ହେଉଛି ଅମୃତ ସମାନ ଆମ ଏଇ ଅପରାଜିତା ପ୍ଲାଣ୍ଟ ପାଇଁ। ଫ୍ରେଣ୍ଡସ୍, ଏଇ ଖରା ସମୟରେ ଆପଣମାନଙ୍କ ଗଛରେ ଯଦି ଫ୍ଲାୱରିଂ ହେଉନାହିଁ, ଆପଣ ଯଦି ଛାତ ଉପରେ ଏହି ପ୍ଲାଣ୍ଟଟିକୁ ରଖିଛନ୍ତି ଆଉ ପ୍ରବଳ ଗରମ ହେଉଛି ଆପଣଙ୍କ ଏରିଆରେ, ତାହେଲେ ଫ୍ରେଣ୍ଡସ୍, ଏହାକୁ ଟିକେ ସେଡ଼୍ ଏରିଆକୁ ନେଇ ଆସନ୍ତୁ ବା ଛାଇ ଜାଗାକୁ ନେଇ ଆସନ୍ତୁ। ନହେଲେ ତା ମୂଳରେ କିଛି ଆମର ଶୁଖିଲା ପତ୍ର ହେଉ, ଯେମିତିକି ଆମର ଲିମ୍ବ ପତ୍ର, ପିଆଜ ଚୋପା, କଦଳୀ ଚୋପା, ଏଗୁଡ଼ିକୁ ତା ମୂଳରେ ଦେଇଦିଅନ୍ତୁ ବା ତାର ମୂଳଟିକୁ ଢାଙ୍କି ଦିଅନ୍ତୁ ଫ୍ରେଣ୍ଡସ୍। ଏଇ ଖରା ସମୟରେ ତାହାକୁ ସିଏ ରାହତ ଦେବ ବା ସାହାଯ୍ୟ କରିବ ତା ମୂଳକୁ ନ ଶୁଖିବା ପାଇଁ। ଯଦି ବହୁତ ଖରା ହେଉଛି ଫ୍ରେଣ୍ଡସ୍, ତାହେଲେ ଦୁଇ ଟାଇମ୍ ମର୍ଣ୍ଣିଂରେ ଆଉ ଇଭିନିଂରେ ଏହାକୁ ପାଣି ଦିଅନ୍ତୁ। ଆଉ ଯଦି ଆପଣଙ୍କ ଏରିଆରେ ବେଶୀ ଗରମ ନାହିଁ, ତାହେଲେ ଦିନରେ ଗୋଟେ ଥର ପାଣି ଦିଅନ୍ତୁ। ହଁ, ତାର ସଏଲ୍ ମିଡ଼ିଆକୁ ଚେକ୍ କରି ପାଣି ଦିଅନ୍ତୁ ଫ୍ରେଣ୍ଡସ୍। ଯଦି ମାଟିଟି ଓଦା ଅଛି, ତେବେ ଆଉ ପାଣି ଦିଅନ୍ତୁ ନାହିଁ, ଗୋଟେ ଥର ମାତ୍ର ଦିନରେ ପାଣି ଦିଅନ୍ତୁ। ଅପରାଜିତା ପ୍ଲାଣ୍ଟକୁ ଖରା ବହୁତ ପସନ୍ଦ ହୋଇଥାଏ ଫ୍ରେଣ୍ଡସ୍। ଆପଣମାନେ ଯଦି ଛାତ ଉପରେ ରଖିଛନ୍ତି କିମ୍ବା ବାଲକୋନିରେ ରଖିଛନ୍ତି, ପୁରା ଦିନର ଖରା ତାକୁ ଦିଅନ୍ତୁ। ଯଦି ପ୍ରବଳ ଗରମ ହେଉଛି, ତେବେ ତାକୁ ଯାଇକି ସେଡ଼୍ ଏରିଆକୁ ଆଣନ୍ତୁ। ନହେଲେ ପୁରା ଦିନର ଖରା ତାକୁ ନିହାତି ଆବଶ୍ୟକ ହୋଇଥାଏ ଭଲ ଫ୍ଲାୱରିଂ କରିବା ପାଇଁକି ଫ୍ରେଣ୍ଡସ୍। ଆଉ ମଧ୍ୟ ଫ୍ରେଣ୍ଡସ୍, ଆପଣମାନେ ଏଇ ଅପରାଜିତା ପ୍ଲାଣ୍ଟରେ 15 ଦିନରେ ଥରେ ଲେଖା ସାର ବଦଳାଇ ବଦଳାଇ ଦେଲେ ଆପଣଙ୍କ ଗଛରେ ବହୁତ ସୁନ୍ଦର ଫ୍ଲାୱରିଂ ହେଇଥାଏ ଆଉ ବଡ଼ ବଡ଼ ଫ୍ଲାୱାର ଫୁଟିଥାଏ, କଲରଫୁଲ୍ ମଧ୍ୟ ହେଇଥାଏ ଫ୍ରେଣ୍ଡସ୍। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଗୋଟିଏ ପଟ୍ରେ ମୁଁ ଦୁଇଟି ଗଛ ଲଗେଇ ଦେଇଛି, ଯେମିତିକି ମୋର ହ୍ୱାଇଟ୍ ଅପରାଜିତା ଆଉ ବ୍ଲୁ ଅପରାଜିତା ମଧ୍ୟ। ହଁ ଫ୍ରେଣ୍ଡସ୍, ଯେଉଁ ଫୁଲ ଗୁଡ଼ିକ ଶୁଖିଯାଇଛି, ସେଇ ଫୁଲ ଗୁଡ଼ିକୁ ଆପଣ ସେ ଗଛରୁ ରିମୁଭ୍ କରିନିଅନ୍ତୁ। ଆଉ ଯଦି ଆପଣଙ୍କ ଗଛଟି ହେଲ୍ଦି ଅଛି କିନ୍ତୁ ଫ୍ଲାୱରିଂ କରୁନାହିଁ, ତେବେ ଫ୍ରେଣ୍ଡସ୍, ଏଇ କାମଟି କରନ୍ତୁ। ଯେଉଁ ଡାଳ ଗୁଡ଼ିକ ବେଶୀ ଲମ୍ବା ହେଇଯାଇଛି, ସେଗୁଡ଼ିକୁ ଟିକେ ଟିକେ ଉପରୁ ଉପରୁ ତାକୁ କାଟି ଦିଅନ୍ତୁ, ଯାହାଫଳରେ କି ସେଇଠୁ ନୂଆ ଡାଳ ବାହାରିବ ଆଉ ନୂଆ ଡାଳରେ ଫ୍ଲାୱରିଂ ମଧ୍ୟ ଭଲ ହେବ ଆଉ ଗଛଟି ମଧ୍ୟ ବୁଶି ହେବ ବା ଗହଳିଆ ହେବ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମୋର ଡାଳ ଗୁଡ଼ିକ ଯେଉଁ ଲମ୍ବା ବେଶୀ ହେଇଯାଇଛି ଆଉ ସେଇ ଡାଳରେ ଫ୍ଲାୱରିଂ ହେଉନାହିଁ, ସେଇ ଡାଳ ଗୁଡ଼ିକୁ ମୁଁ ଏଠି ସବୁ କଟିଂ କରିଦେଇଛି ଗୋଟେ କତୁରୀ ସାହାଯ୍ୟରେ। ତେଣୁ ଆପଣଙ୍କ ଗଛଟି ଯଦି ଫ୍ଲାୱରିଂ କରୁନାହିଁ ଆଉ ବୁଶି ମଧ୍ୟ ନାହିଁ ବା ଗହଳିଆ ନାହିଁ, ତାହେଲେ ଏଇଭଳି କରନ୍ତୁ, ଦେଖିବେ ଆପଣଙ୍କ ଗଛଟି ଭଲ ଫ୍ଲାୱରିଂ କରିବ ଆଉ ବହୁତ ସାରା ଗହଳିଆ ମଧ୍ୟ ହେବ। ହଁ ଫ୍ରେଣ୍ଡସ୍, କାଟି ସାରିବା ପରେ ଆପଣମାନେ ମାଟିକୁ ଚେକ୍ କରନ୍ତୁ, ତାର ମାଟିଟି ଫପସା ଅଛି ନା ନାହିଁ। ଯଦି ଫପସା ନାହିଁ ଫ୍ରେଣ୍ଡସ୍, ତାହେଲେ ସେଇ ମାଟିକୁ ଟିକେ ଗୁଡ଼ାଇ କରିଦିଅନ୍ତୁ। ମତଲବ ତା ଚାରିପାଖରେ, ପଟ୍ର ଚାରିପଟରେ ଯେଉଁ ମାଟି ଅଛି, ସେଇ ମାଟିକୁ ଆପଣମାନେ ଟିକେ ଗୁଡ଼ାଇ ମାନେ ଖୋଳି ଦିଅନ୍ତୁ, ଖୁର୍ସେଇ ଦିଅନ୍ତୁ। ତାପରେ ଆମେ ତା ଦେହରେ ସାର ଦେବା। ଏଇ ଗଛଟିରେ କେମିକାଲ ଫର୍ଟିଲାଇଜର ଦେବା କିଛି ଆବଶ୍ୟକ ନାହିଁ ଫ୍ରେଣ୍ଡସ୍।
ଆପଣମାନେ ଯଦି ଘରୋଇ ସାରକୁ ୟୁଜ୍ କରି ବହୁତ ଭଲ ଫ୍ଲାୱରିଂ ପାଇପାରିବେ ବା ବଡ଼ ବଡ଼ ଫୁଲ ପାଇପାରିବେ ଆଉ କଲରଫୁଲ୍ ଫୁଲ ପାଇପାରିବେ, ବେଶୀ ମାତ୍ରାରେ ଫୁଲ ପାଇପାରିବେ, ତାହେଲେ କେମିକାଲ ସାର ଆମେ ବଜାରରୁ କିଣିକି ଆଣିବା କିଛି ଆବଶ୍ୟକ ନାହିଁ। ୱେଷ୍ଟ ଜିନିଷରେ ଆମେ ତିଆରି କରିବା ଆମର ହୋମମେଡ଼୍ ଫର୍ଟିଲାଇଜର୍ ବା ଘରୋଇ ସାର। ଆଉ ସେଇଆକୁ ଦେଇ ବହୁତ ମାତ୍ରାରେ ମୁଁ ଯେମିତି ଫ୍ଲାୱାର ପାଉଛି, ମୋ ଫୁଲ ପାଉଛି ମୋ ଗଛରୁ, ଆପଣମାନେ ମଧ୍ୟ ସେଇଭଳି ପାଇପାରିବେ। ତାହେଲେ ଆଗକୁ ମୁଁ ଆପଣମାନଙ୍କୁ କହିବି ଯେ କିପରି ଭାବରେ ସେଇ ସାରଟିକୁ ୟୁଜ୍ କରିବେ। ଆଉ ୟୁଜ୍ କଲେ ମୋ ଗଛ ଭଳି ଦେଖନ୍ତୁ କେତେ ଗହଳିଆ ହେଇଛି ଆଉ କେତେ ଭଲ ଫ୍ଲାୱରିଂ ମଧ୍ୟ କରିଛି ମୋ ଗଛଟି। ତାହେଲେ ଏଇସବୁ ପ୍ରୋବ୍ଲେମ୍ ଯଦି ଆପଣମାନଙ୍କ ଗଛରେ ଦେଖାଦେଉଛି ଫ୍ରେଣ୍ଡସ୍, ତାହେଲେ ଆପଣମାନେ ଉପରୁ ଉପରୁ ଟିକେ କାଟି ଦିଅନ୍ତୁ। ଏଇ ଦେଖନ୍ତୁ, ଏଇ ଗଛଟି ମୋର ଛାତ ଉପରେ ଅଛି, ଯେଉଁଟାକି ଆମର କୁଚ ଅପରାଜିତା ବ୍ଲୁ ରଙ୍ଗର। ସେଇଟିକୁ ମୁଁ କଟିଂ କରିଦେଇଥିଲି। ପ୍ରିଭିୟସ୍ ଭିଡ଼ିଓରେ ବି ମୁଁ ଆପଣମାନଙ୍କୁ ଦେଖେଇଛି, ଆପଣମାନେ ଯାଇକି ସେ ଭିଡ଼ିଓ ଚେକ୍ କରିପାରିବେ। ଦେଖନ୍ତୁ, ତାହା ଯେଉଁ ମୁଁ କାଟି ଦେଇଥିଲି, ପୁରା ମୂଳରୁ ମୂଳରୁ କାଟି ଦେଇଥିଲି, କାରଣ ସେଇ ଯେଉଁ ବଡ଼ ପଟ୍ଟିରେ ଏଇ ଗଛଟି ଲଗା ହେଇଥିଲା, କିଛି ଅସୁବିଧା ହେଇନାହିଁ ଫ୍ରେଣ୍ଡସ୍। ଆଉ ବହୁତ ସୁନ୍ଦର ଭାବରେ ଆପଣ ଦେଖିପାରୁଥିବେ, ତାର କଢ଼ା ଗୁଡ଼ିକ ମଧ୍ୟ ବାହାରିଛି ଆଉ ନୂଆ ନୂଆ ଫୁଲ ମଧ୍ୟ ଫୁଟିଛି। ଏଇ ଦେଖନ୍ତୁ, ମୁଁ ମୋର ପଟ୍ରେ ଲାଗିଥିବା ଅପରାଜିତା ପ୍ଲାଣ୍ଟ, ଯେଉଁଠିକି ହ୍ୱାଇଟ୍ ଆଉ ବ୍ଲୁର ଅପରାଜିତା ଲାଗିଛି, ତାକୁ କେମିତି ଖୁର୍ସେଇ ଦେଉଛି। ଆଉ ମୋ ମାଟି ଗୁଡ଼ିକ ଦେଖନ୍ତୁ କେମିତି ଫପସାଳିଆ ମଧ୍ୟ ଅଛି। ଫ୍ରେଣ୍ଡସ୍, ଯଦି ମାଟିଟି ଫପସାଳିଆ ନାହିଁ, ତାହେଲେ ଆପଣମାନେ ଟିକେ ବାଲି ସେଥିରେ ମାଟି ବାହାର କରିକି ତା ଉପରୁ ଉପରୁ ବାଲି ଟିକେ ଦେଇଦେବେ ଆଉ ତାପରେ ତାକୁ ସାର ପ୍ରୟୋଗ କରିବେ। ଏଇ ଦେଖନ୍ତୁ, ଯେଉଁ ଶୁଖିଲା ଡାଳ ଗୁଡ଼ିକ ଥିଲା ତାକୁ ମୁଁ ଏଠି ରିମୁଭ୍ କରିନେଇଛି। ଆପଣମାନେ ମଧ୍ୟ ସେଇଭଳି କରିବେ, ତେବେ ଯାଇ ଆପଣଙ୍କ ଗଛରେ ଭଲ ଫ୍ଲାୱରିଂ ହେବ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ମୁଁ ମୋର କିଚେନରୁ କେଉଁ ୱେଷ୍ଟ ଜିନିଷକୁ ୟୁଜ୍ କରି ମୋ ଗଛରୁ ମୁଁ ବହୁତ ସାରା ଫୁଲ ପାଇପାରୁଛି। ତାହା ହେଉଛି ଫ୍ରେଣ୍ଡସ୍, ଆମ କିଚେନରେ ମିଳୁଥିବା ସୋରିଷ। ସୋରିଷକୁ ଆପଣମାନେ ଇଜିରେ ଆପଣଙ୍କ କିଚେନରୁ ବା ରୋଷେଇ ଘରୁ ପାଇପାରିବେ। ଦେଖନ୍ତୁ, ମୁଁ ଗୋଟେ ଠିପି ନେଇଯାଇଛି ଏଠି ସୋରିଷ, ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି ଫ୍ରେଣ୍ଡସ୍। ଏଇ ଦେଖନ୍ତୁ, କେତେ ପାଲିସ୍ କରି ପୁରା ଭଲ ଭାବରେ ଗୁଣ୍ଡ କରିଦେଇଛି ସେଇ ସୋରିଷକୁ। ତାହେଲେ ଏ ସୋରିଷକୁ କିପରି ଭାବରେ ଆମେ ଆମ ଗଛରେ ୟୁଜ୍ କରିବା? ଫ୍ରେଣ୍ଡସ୍, ମୁଁ ଏଠି ନେଇଯାଇଛି 2 ଲିଟର ପାଣି ଗୋଟେ ମଗ୍ରେ, କାରଣ ମୋର ଗଛ ଟିକେ ଅଧିକା ଅଛି, ତେଣୁ ନେଇଯାଇଛି। ଆପଣମାନେ 1 ଲିଟର ଯଦି ନେଉଛନ୍ତି ନେଇପାରିବେ। ଆଉ ମିଶାଇ ଦେଇଛି ସେଥିରେ ଗୋଟେ ଚାମଚ ହଳଦୀ। ଏଇ ଦେଖନ୍ତୁ, ତାପରେ ନେଇଯାଇଛି ଗୁଣ୍ଡ କରିଥିବା ସୋରିଷର ଗୋଟେ ଚାମଚ, ତାକୁ ଭଲ ଭାବରେ ଫେଣ୍ଟି ଦେଉଛି ଫ୍ରେଣ୍ଡସ୍। ଦେଖନ୍ତୁ, ଆପଣମାନେ ଚାମଚ ସାହାଯ୍ୟରେ ଭଲ ଭାବରେ ଗୋଳେଇ ଦିଅନ୍ତୁ 2-3 ମିନିଟ୍ ପାଇଁକି। ସୋରିଷରେ ଥିବା ଫସ୍ଫରସ୍ ଆଉ କ୍ୟାଲସିୟମ୍ ଫ୍ରେଣ୍ଡସ୍, ଆମ ଗଛରେ ଫ୍ଲାୱରିଂ ଭଲ କରେଇଥାଏ ଆଉ ଚେରକୁ ମଜବୁତ କରିଥାଏ, ପତ୍ରକୁ ଗ୍ରୀନି କରିଥାଏ ବା ସବୁଜ କରିଥାଏ, ଗଛକୁ ବୁଶି କରିବାରେ ବା ଗହଳିଆ କରିବାରେ ସାହାଯ୍ୟ କରିଥାଏ। ଆଉ ହଳଦୀ ଆମ ଗଛର ମୂଳରେ ଥିବା ସବୁ ପୋକଙ୍କୁ ମାରି ଦେଇଥାଏ, ଯାହାଫଳରେ କି ଗଛଟି ଆମର ସୁସ୍ଥ ରହିଥାଏ ଫ୍ରେଣ୍ଡସ୍। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ତାକୁ ମୁଁ ଭଲ ଭାବରେ ଗୋଳେଇ ଦେଲି ଆଉ ତାପରେ ଆମେ ଦେଇଦେବା ସେଇ ଗଛରେ। ମୁଁ ଏଠି ଅଧା ଦେଇଦେଇଛି। ଆପଣମାନେ ଯଦି କମ୍ ଗଛ ଅଛି ଆପଣଙ୍କ ପାଖରେ, ତାହେଲେ 1 ଲିଟର ପାଣିରେ ଆପଣମାନେ ଏଇଭଳି ନିଅନ୍ତୁ କ୍ୱାଣ୍ଟିଟିକୁ ଆଉ ତାପରେ ଦେଇଦିଅନ୍ତୁ ଭଲକି ଗୋଳେଇ କରି ଗଛରେ। ଆଉ ଦେଖିବେ, ଏମିତି ଭଲ ଭାବରେ ଫ୍ଲାୱରିଂ ହେବ, ମୋ ଗଛରେ ଯେମିତି ଫ୍ଲାୱରିଂ ହେଇଛି। ତାପରେ ଆଉ ଅଧା ଥିବା ପାଣିକୁ ମୁଁ ମୋର ଛାତ ଉପରେ ଥିବା ଦୁଇଟି ଗଛ ଯେଉଁ ଅଛି ମୋର ଅପରାଜିତା ଗଛ, ସେଥିରେ ଦେଇଦେଇଛି। ଦେଖନ୍ତୁ କିପରି ଭାବରେ ଦେଇଦେଉଛି। ଆପଣମାନେ ଏହିପରି ଭାବରେ ସେଇ ହଳଦୀ ପାଣି ଆଉ ସୋରିଷ ପାଣିକୁ ଦେଇଦିଅନ୍ତୁ ଫ୍ରେଣ୍ଡସ୍। ଦେଖିବେ, ଆପଣଙ୍କ ଗଛର ମୂଳରେ ଥିବା ସବୁ ଫଙ୍ଗସ୍ ଦୂର ହୋଇଯିବେ ଆଉ ଗଛକୁ ଆମର ବହୁତ ମାତ୍ରାରେ ଫସ୍ଫରସ୍ ଆଉ କ୍ୟାଲସିୟମ୍ ମିଳିବ ଫ୍ରେଣ୍ଡସ୍। କ୍ୟାଲସିୟମ୍ ଆଉ ଫସ୍ଫରସ୍ରେ ଏମିତି ଗୁଣ ଥାଏ ଫ୍ରେଣ୍ଡସ୍, ଯାହାକି ଆମ ଗଛକୁ ଭଲ ଭାବରେ ଫ୍ଲାୱରିଂ କରିବାରେ ସାହାଯ୍ୟ କରିଥାଏ, ଗଛଟିକୁ ଗହଳିଆ କରିଥାଏ ଆଉ ବଡ଼ ବଡ଼ ଫୁଲ ଫୁଟିଥାଏ, କଲରଫୁଲ୍ ଫୁଲ ମଧ୍ୟ ଫୁଟିଥାଏ। ତେଣୁ ଫ୍ରେଣ୍ଡସ୍, ଆପଣ ଏ ସାରକୁ ଦେଇସାରିବା ପରେ ପ୍ଲେନ୍ ପାଣି ନେଇ ସେଇ ଗଛରେ ସ୍ପ୍ରେ କରିଦିଅନ୍ତୁ, ଯାହାଫଳରେ ଗଛଟି ଆମର ଏଇ ଗରମରୁ ଟିକେ ରକ୍ଷା ପାଇବ ଆଉ ତା'ର ପତ୍ର ଗୁଡ଼ିକ ବହୁତ ସୁନ୍ଦର ଭାବରେ ସାଇନିଂ କରିବ ମଧ୍ୟ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବରେ ମୋ ଗଛରେ ଫୁଲ ଗୁଡ଼ିକ ଫୁଟିଛି। ତାହେଲେ ଇଏ ଥିଲା ସେଇ ଆମର ଘରୋଇ ଟିପ୍ସ। ଆପଣମାନଙ୍କୁ ଯଦି ୟୁଜଫୁଲ୍ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିବା ସହିତ କମେଣ୍ଟ ମଧ୍ୟ କରିଦେବେ। ତାହେଲେ ରହୁଛି, ପୁଣି ଦେଖାହେବ। ଜୟ ଜଗନ୍ନାଥ।